ସଖୀସେଣୀ ନୃପଙ୍କର ବାଣୀ ଶୁଣି ହସି ଦେଇ ମନ୍ଦରେ କହିଲେ ସେଇକ୍ଷଣେ, ତାମରସ ଲୋଚନ ବୀର ମହାଶୟ, ଆମ୍ଭର ପଚାରିବାର ପ୍ରଶ୍ନ ଆଗେ କହ। ଆପଣ କିଏ, କାହିଁ ପାଇଁ ଆସିଛନ୍ତି, ଏଇ ନିପୁଣ ଉଦ୍ଦେଶ୍ୟ କିବା କରୁଛନ୍ତି? ପରିଚାରି ପଚାରି ଦେବାରୁ ଏପରି ପଚାରିଲେ ସେ କାଳେ ବୀର ଚାପ ଧରି। ଏ ମହୀ କୋଶଳ ନାମ ଅଛି ଦେଶ, ବୀରସେନେ ମୋର ନାମ ସେ ଦେଶ ଈଶ। ସ୍ୱଇଚ୍ଛା ପଛରେ ଚତୁରଙ୍ଗ ସେନା ସ୍ୱଚ୍ଛରେ ଆସିଛନ୍ତି ଚତୁରୀ ନବୀନା। ପଥଭ୍ରାନ୍ତି ହେବାର ଆସିଲୁ ଏ ସ୍ଥାନ, କୋଶଳ ଦେଶରେ ମୋର ଅଟଇ ଅଧୀନ। ସଖୀଗଣ କହିଲେ ନରେନ୍ଦ୍ର ଚନ୍ଦ୍ରମା ଚନ୍ଦ୍ର ଯେ ସେନ ନୃପ ଏ ଅଟନ୍ତି ଜେମା। ଏହାଙ୍କ ନାମ ମନ୍ଦୋଦରୀ ପ୍ରେମଶାଳୀ, ଆସିଛନ୍ତି ଆରାମେ କରିବାରେ ଖେଳା। ନରବର ବୀର ବୀରସେନେ ସେତୁ ଶୁଣିକରି କହେ ଗିରିକୁ ଏମନ୍ତ। ଦେଖିବା ଚତୁରା ତ ଅଟେ ସଖୀ ସର୍ବଦା, ମୁଁ କହିବା ବିଷୟ ବୁଝାଇ କହିବି। କହିବାରେ ଚାରୁଲୋଚନ ସମୂହି, କାକୁସ୍ଥ ବଂଶ କବରେ ଜନ୍ମିଛି ମୁହିଁ। ନରବର ନିକରେ ମୁଁ ତ ବୀରବର, ଗନ୍ଧର୍ବ ବିଧିରେ ବୀରତ୍ୱ ବର। ସୁଶ୍ରେଣୀରେ ମୋର ନାହିଁ କେହି ରାଣୀ, ପାଟଣୀ ହୋଇବୁ ରେ ରମଣୀ ମଣି। ତୋର ଅଙ୍ଗ ପ୍ରତ୍ୟଙ୍ଗ ଗଠନ ସୁନ୍ଦର, ନବୀନ ଯୌବନ ବୟସ ମଧୁର। ଉଚ୍ଚ ସଞ୍ଚ ଘଞ୍ଚରେ କୁଚ ପ୍ରକାଶଇ, ଘନକେଶୀ ଜଙ୍ଘନ ସୁଘନ ଅଟଇ। ଏ ହେତୁ ସୁବାସନା ଗନ୍ଧର୍ବୀ ବିଧିରେ ବିବାହ ହୋଇବାରେ ମୁଁ ଇଚ୍ଛା ବରେ। ଅଥବା ତୋର ବାପା ଯଥା ବିଧାନରେ ସମର୍ପଣ କରନ୍ତୁ ମୋର ଶିକରେ। ତୋ ପରା କନିଆକୁ ମୋର ପରା ବର, ଘଟାଇଛି ବିଧିରେ ବିଧି ବେଦବର। କାମଶାସ୍ତ୍ର ନିପୁଣ ରମା ସଖୀଗଣ ସକାମ ଗିରି ହୋଇ ପ୍ରେମ ବିଧି ଗମନ। ହସି ଦେଇ ଭାସିଲେ ମଧୁର ବଚନେ ରସିକ ମନ୍ଦୋଦରୀ ଗୋ ବିନ୍ଦୁ ଆନରେ। ଆସିଛନ୍ତି ଏ ନରବର ବୀରବର, ଅସୁମାଳି ବଂଶର ଜନ୍ମ ଏହାଙ୍କର। ଅନଙ୍ଗନ ପରିଅଙ୍ଗ ମହତ ସୁନ୍ଦର, ପରମ ରୂପବନ୍ତୀ ବଳବନ୍ତ ବାର। ନବୀନ କିଶୋରୀ ଗୋ କିଶୋରୀ ଗୋ ନବୀନ କିଶୋର, ବୟସ ତାର ହୋଇଛି ଅନୁରୂପ ତୋର। ରେ ସୁନ୍ଦରୀ ତୋ ପ୍ରତି ଅତି ଅନୁରାଗ, ନୂଆ ବରେ ସରାଗେ ହୁଏ ସର୍ବାଙ୍ଗିନୀ। ତୋର ବିବାହ ନିଚ୍ଛା ଦେଖି ତାର ବାପା ତୋ ହେତୁ ହୋଇଛନ୍ତି ଅତୀବ ସନ୍ତପ। ଏହି ସମୟ ବିବାହ କାଳରେ ତୋର ସଖୀ, ଏ କାଳେ ତୁ ବୈରାଗ ଯୁକ୍ତ ହେବୁ ଦେଖି। ପୁନର୍ପୁନଃ ତୋ ବାପାରେ ବିଶାଳାକ୍ଷ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ହୋଇ ଅତି ଦୁଃଖୀ। ଆମକୁ କହୁଛନ୍ତି ଆଗୋ ସଖୀଗଣ, ମୋ ଜେମାର ସେବାରେ ସର୍ବଦା ଥାଇଣ। ପ୍ରବୋଧିବ ସୁଗିରି କହି ତୋ ସନ୍ନିଧି, ନିଧି ରୂପ ସେ ମୋର ସୁଲାବଣ୍ୟ ନିଧି। କୁମାରୀ ବ୍ରତ ତାର କଠୋର ଦେଖିଣ, ସାହସ କରି କିଛି ନ କହୁ ବଚନ। ଦେଖ ଗୋ କହୁଛନ୍ତି ମହିଷ ଉତ୍ତମ ମହର୍ଷି ଉତ୍ତମ, ସତୀକି ପ୍ରୀତି ସେବା ସୁପରମ ଧର୍ମ। ସ୍ୱବରକୁ ସେବଇ ଯେଉଁ ନାରୀବର, ଅନାୟାସରେ ସ୍ୱର୍ଗରେ ପୁରରେ କରେ ଘର। ଏଣୁରେ ବିଶାଳିଖା କରି ସୁଆଗ୍ରହ, କୂଳ ଯଥା ବିଧିରେ କର ତୁ ବିବାହ। ସଖୀଙ୍କ ଗିରି ଶୁଣି କହେ ମନ୍ଦୋଦରୀ, 15 ବୟସୀ ଗୋ ଛନ୍ଦ ନାହିଁ କରି। କନ୍ଦର୍ପ ହେଲେ ହେ ବରଙ୍କର କର, ମନ୍ଦ ବୋଲି ବିଚାରେ ନ ଘେନିବି ବାର। ସୁନ୍ଦରରେ ଚିରଦିନ ମହାତପ କରି, ବନ୍ଦ ନାହିଁ କାଳକୁ କାଟିବି ସୁନ୍ଦରୀ। ଛନ୍ଦ କରି ନୃପ ଇନ୍ଦ୍ରକୁ ନିବାରି, ନିର୍ଲଜ କାହିଁ ପାଇଁ ଅନାଉଛୁ ବାର। ସୈରୀନ୍ଦ୍ର କହିଲେ ଆଗୋ ଦେବୀ ଭାବ।
ଏ ସମସ୍ତ କାମକୁ ଦେବାରେ ପ୍ରଭାବ। ଯୁବତୀମାନଙ୍କର ଯୌବନ କାଳ ଦୁରତିକ୍ରମଣୀୟ ଅଟେ ଗୋ ଭାଳ। ଏ ହେତୁ ହେତୁ କରି କହେ ମନ୍ଦୋଦରୀ, ହିତ କର ମୋର ଗିରି ରଖ ଗୋ ଆଦରି। ତାହା ନୋହିଲେ ଜାଣିତା ଅବଶ୍ୟ ବିପଦ ଘଟିବ ଛାଡ଼ିଦେଲେ ସମ୍ପତ୍ତି ସମ୍ପଦ। ସଖୀଙ୍କର ଗିରି ଶୁଣି ସେ ରାଜା ନନ୍ଦିନୀ କହିଲେ, ଶୁଣ ଗୋ ଆଗୋ ମୋର ପରିଚାରିଣୀ, ଦୈବ ଯୋଗ ହେବାକୁ ଯା ଥିବ ହେବ, ସୁସମ୍ମତେ ବିବାହ ନ କରିବି ଭାବ। ମହିଷାସୁର କହେ ଗୁଣ ଭଗବତୀ, ସଖୀରେ ଶୁଣ ରାଜା ଜେମାଙ୍କର ଭାରତୀ। ବିଫଳ ମନୋରଥ ହେବ ଜାଣିପାରି, ପୁନର୍ବାର କହି ଶୁଣ ଚାପଧାରୀ। ହେ ନୃପ, ଆପଣଙ୍କର ଇଚ୍ଛା ଯହିଁ ଥାଏ ଯହିଁ ଯାହା, ବିବାହ ହୋଇବାରେ ନ କର ଉତ୍ସାହ। ନରବର ବର ବିରସନ ଏହା ଶୁଣି, କାମିନୀ ଲଭେ ହେବ ହତାଶକୁ ଜାଣି। ନିତାନ୍ତ ବିମନେ ସୈନ୍ୟ ସହିତେ ପ୍ରବେଶିଲେ ଯାଇନ କୌଶଳ ଦେଶରେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ୍ଵ ପୁରାଣ ପଞ୍ଚମ ସ୍କନ୍ଧର ସୁନ୍ଦର ମନ୍ଦୋଦରୀଙ୍କର ଉପାଖ୍ୟାନ 17 ଅଧ୍ୟାୟଟି ହୋଇଲା ସମ୍ପାପନ। ସେ ମନ୍ଦୋଦରୀ ବର ପ୍ରାଣହର ବୀର, ମନ୍ଦୋଦର ହର ହେ ବାଲାଜୀ ରାଣ। ସଖୀ।